ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଶେଷ ହେବାର ପ୍ରାୟ 3 ମାସରୁ କିଛି ଅଧିକ ସମୟ ହେଲାଣି, କିନ୍ତୁ ରାଜ୍ୟରେ ରାଜନୈତିକ ଚର୍ଚ୍ଚା ସବୁଦିନ ନୂଆ ନୂଆ ସୂଚନା ମଧ୍ୟ ଦେଉଛି। ଏବେ ରାଜ୍ୟରେ ଆଲୋଚନା ହେଲାଣି ଅପରେସନ ଲୋଟସ୍ ନୁହେଁ, ଏବେ ଅପରେସନ ହସ୍ତ। ଏଭଳି ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି, କିଛି ଦିନ ହେଲାଣି ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି କିଛି ବିଜେପି ଏବଂ ଜେଡିଏସ୍ର ବିଧାୟକ କଂଗ୍ରେସ ସହ ଯୋଗାଯୋଗରେ ରହିଛନ୍ତି କଂଗ୍ରେସରେ ଯୋଗ ଦେବା ପାଇଁ, ଏବଂ ଏଥିପାଇଁ ଅପରେସନ ହସ୍ତ ଆରମ୍ଭ ହୋଇଗଲାଣି। କିନ୍ତୁ ଏ କଥାର ସତ୍ୟତା କେତେ ତାହା କେହି ବି ପ୍ରମାଣର ସହ କହିପାରିବେ ନାହିଁ। ବିଜେପିର ବରିଷ୍ଠ ନେତା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କିନ୍ତୁ ବିଜେପିର କିଛି ବିଧାୟକ କଂଗ୍ରେସ ସହ ଯୋଗଦେବା ଘଟଣାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ବିଜେପିର ସମସ୍ତ ବିଧାୟକ ଦଳ ସହ ରହିଛନ୍ତି, ସେମିତି କିଛି ବି ଅସୁବିଧା ନାହିଁ। କିନ୍ତୁ ଅପରେସନ ହସ୍ତର ଚର୍ଚ୍ଚା ଭିତରେ ସୂତ୍ରରୁ ଖବର ଆସୁଛି ଯେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା କିଛି ବିଧାୟକ ପୁଣି ନିଜ ଦଳକୁ ଫେରିବାକୁ ଚାହୁଁଛନ୍ତି। ନିକଟରେ ବିଜେପିର ବିଧାୟକ ତଥା ରାଜ୍ୟର ପୂର୍ବତନ ମନ୍ତ୍ରୀ ଏସ୍ ଟି ସୋମଶେଖର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଭେଟିଥିଲେ। ଏହାପରେ ଅପରେସନ ହସ୍ତର ଆଲୋଚନା ଆହୁରି ବଢ଼ିଯାଇଥିଲା। ସୋମଶେଖର ଗତ କିଛି ଦିନ ହେଲା ଅନେକ କଂଗ୍ରେସ ନେତାମାନଙ୍କୁ ମଧ୍ୟ ଭେଟୁଛନ୍ତି। ସେ ବରିଷ୍ଠ କଂଗ୍ରେସ ନେତା ତଥା ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାରଙ୍କୁ ମଧ୍ୟ ନିଜର ରାଜନୈତିକ ଗୁରୁ ବୋଲି ଘୋଷଣା କରିଛନ୍ତି ଏହି ନିକଟରେ। ସେହିପରି ଅନ୍ୟ ଏକ ଘଟଣାକ୍ରମରେ ରବିବାର ଜେଡିଏସ୍ ନେତା ଆୟାନୁର ମଞ୍ଜୁନାଥ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାରଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ପରେ ସାମ୍ବାଦିକମାନଙ୍କୁ ଶିବକୁମାର ସୂଚନା ଦେଇଛନ୍ତି, ମୋ ସହ ଦେଖା ହେବା ପାଇଁ ଅନେକ ଲୋକ ଆସୁଛନ୍ତି, ସେମିତି ମଞ୍ଜୁନାଥ ମଧ୍ୟ ଆସିଥିଲେ। ଏହା ପଛର କାରଣ କ'ଣ ମୁଁ ସମସ୍ତଙ୍କ ସାମ୍ନାରେ କହିପାରିବି ନାହିଁ। କେହି କେହି ଅପରେସନ ହସ୍ତକୁ 2019ର ଅପରେସନ ଲୋଟସର ପ୍ରତିଶୋଧ ବୋଲି ମଧ୍ୟ କହୁଛନ୍ତି। ଅନ୍ୟପଟେ ବିଜେପି ନିଜ ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ଭରପୁର ପ୍ରୟାସ ଜାରି ରଖିଛି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ସତରେ କର୍ଣ୍ଣାଟକରେ ଅପରେସନ ହସ୍ତ ହେବ ନା ଏସବୁ ଏମିତି ଚର୍ଚ୍ଚା ଏବଂ ଆଲୋଚନା ଭିତରେ ରହିଯିବ। ଇଏ ଏକ ପ୍ରଶ୍ନବାଚୀ, ଯାହା ଆଗାମୀ ଦିନରେ ଆମେ ସମସ୍ତେ ଜାଣିପାରିବା। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।